ଆଜି ଆମେ ପ୍ରସ୍ତୁତ କରିବା ସ୍ୱାଦିଷ୍ଟ ବୁଟ ମସଲା। ସେଥିପାଇଁ ଆମେ ବୁଟକୁ ପାଣିରେ ଭିଜେଇ ନେଇଥିଲୁ। ଏବେ ଆମେ ବୁଟକୁ ସିଝାଇବା ପାଇଁ କଢ଼େଇରେ କିଛି ପାଣି ନେଇଯିବା। ବତୁରା ବୁଟକୁ ପାଣିରେ ସବୁ ଦେଇଦେବା। ଏବେ ଆମେ ବୁଟରେ କିଛି ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା। ଲୁଣ, ହଳଦୀ ଏବଂ ବୁଟକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଘୋଡ଼ଣୀକୁ ତାପରେ ଦେଇଦେବା। କିଛି ସମୟ ପରେ ଘୋଡ଼ଣୀ ଖୋଲି ହାତରେ ଜାକି ଦେଖିବା ଯେ ବୁଟ ଗୁଡ଼ିକ ସିଝିଲାଣି କି ନାହିଁ। ଏବେ ଆମର ବୁଟ ଗୁଡ଼ିକ ସିଝି ଯାଇଛି। ଏବେ ଆମେ ବୁଟ ଗୁଡ଼ିକୁ ବାହାର କରିନେବା। ବୁଟର ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ ଟମାଟୋ, ଗୋଟେ ପିଆଜ, ଗୋଟେ କଞ୍ଚା ଲଙ୍କାକୁ ଭଲ ଭାବରେ ପାଣିରେ ଧୋଇ ନେବା। ପ୍ରଥମେ ଆମେ ପିଆଜକୁ ଛୋଟ ଛୋଟ କରି କାଟି ନେବା। ପିଆଜକୁ କାଟି ସାରିଲା ପରେ ଆମେ ତାକୁ ହାତରେ ଗୋଟା ଗୋଟା ବାହାର କରିନେବା। ଏବେ ଆମେ ବିଲାତିର ମୁଣ୍ଡିକୁ ବାହାର କରି ବିଲାତିକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା। ଏବେ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେବା। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେବା। ଏବେ କଢ଼େଇ ବସାଇ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ତେଲ ଦେବା। ତେଲ ଗରମ ହୋଇସାରିଲା ପରେ ସେଥିରେ ଗୋଟିଏ ଶୁଖିଲା ଲଙ୍କାକୁ ଦୁଇ ଫାଳ କରି ଦେଇଦେବା। ତାପରେ କିଛି ଜିରାକୁ ଆମେ ଦେଇଦେବା। ଜିରା, ଶୁଖିଲା ଲଙ୍କା ଭଲ ଭାବରେ ହେବା ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରୁଥିବା। ଏବେ ଜିରା, ଶୁଖିଲା ଲଙ୍କା ଭଲ ଭାବରେ ହେଇସାରିଲାଣି। ଏବେ ଆମେ ତାପରେ ଦେଇଦେବା କଟା ହେଇଥିବା ପିଆଜ। ପିଆଜକୁ ଭଲ ଭାବରେ ଏପଟ ସେପଟ କରିନେବା। ପିଆଜଟିକୁ ଅଳ୍ପ ଭାଜି ନେବା। ଏବେ ଆମେ ପିଆଜ ଉପରେ ଦେଇଦେବା କଟା ହେଇଥିବା ଟମାଟୋକୁ। ଟମାଟୋକୁ ବି ପିଆଜ ସହିତ ଭଲ ଭାବରେ ମିଶାଇ ଭାଜି ନେବା। ଟମାଟୋ ପିଆଜ ଭଲ ଭାବରେ ସିଝିବା ପାଇଁ ଆମେ ତାପରେ ଘୋଡ଼ଣୀ ଦେଇଦେବା। କିଛି ସମୟ ପରେ ଘୋଡ଼ଣୀକୁ ଆମେ ଖୋଲି ପୁଣି ପିଆଜ ଟମାଟୋକୁ ଭଲ ଭାବରେ ଏପଟ ସେପଟ କରିନେବା। ଏବେ ଆମ ବିଲାତି ପିଆଜ ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ଦେଇଦେବା ସିଝା ହେଇଥିବା ବୁଟ। ତାପରେ ଦେଇଦେବା କିଛି ହଳଦୀ, କିଛି ଧନିଆ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏପଟ ସେପଟ କରି ଏହିସବୁକୁ ଭଲ ଭାବରେ ମିଶାଇ ନେବା। କଢ଼େଇରେ ଲାଗି ଆସିଲାଣି, ସେଥିପାଇଁ ଆମେ ଅଳ୍ପ ଟିକିଏ ପାଣି ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଘୋଡ଼ଣୀକୁ କିଛି ସମୟ ପାଇଁ ଦେଇଦେବା। ଘୋଡ଼ଣୀକୁ କିଛି ସମୟ ପରେ କାଢ଼ି ଏପଟ ସେପଟ କରିନେବା। ବୁଟ ମସଲାରେ ପାଣି ଭଲ ଭାବରେ ଶୁଖିନାହିଁ, ସେଥିପାଇଁ ଆମେ ଘୋଡ଼ଣୀକୁ ପୁଣି ଆଉ ଥରେ ଦେଇଦେବା। ଘୋଡ଼ଣୀକୁ ଏବେ କାଢ଼ିବା। ଏବେ ଆମର ବୁଟ ମସଲା ପୁରାପୁରି ଶୁଖିଲା ହେଇଯାଇଛି। ଏବେ ଆମେ କିଛି କଞ୍ଚା ଲଙ୍କା ଦେଇଦେବା, କିଛି ଧନିଆ ପତ୍ର ପକାଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଗୋଟେ ପାତ୍ରରେ ଆମେ ଏହାକୁ କାଢ଼ି ନେବା। ଏବେ ଆମେ ସବୁ ବୁଟ ମସଲାକୁ କାଢ଼ି ନେଇଛୁ। ଏବେ ଆମେ ତାକୁ ସଜେଇ ଦେବା। ସଜେଇବା ପାଇଁ କିଛି ପିଆଜକୁ ଗୋଲ ଗୋଲ କରି କାଟି ନେଇଛୁ, ତାପରେ ଦେଇଦେବା।
ତାପରେ ଦେଇଦେବା କିଛି ଧନିଆ ପତ୍ର। ପ୍ରସ୍ତୁତ ହୋଇଗଲା ଆମ ସ୍ୱାଦିଷ୍ଟ ବୁଟ ମସଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।